ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। 9 ଦିନ ଧରି ଚାଲିଥିବା ରଥଯାତ୍ରାରେ ଆଜି ହେଉଛି ଶେଷ ପର୍ବ। ଗତକାଲି ରାତିରେ ତିନି ରଥରେ ସମ୍ପନ୍ନ ହୋଇଛି ଅଧରପଣା ନୀତି। ଆଜି ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ପହଣ୍ଡି। ରଥ ଉପରେ ଠାକୁରଙ୍କ ସନ୍ଧ୍ୟା ଆଳତି ଆଉ ସନ୍ଧ୍ୟା ଧୂପ ହେବ। ଏହାପରେ ରଥରେ ବନ୍ଧାଯିବ ଚାରମାଳ। ପାଳିଆ ସେବକ ସିଂହାସନ ମାଜଣା କରିବେ। ଏହାପରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ଆରମ୍ଭ ହେବ ନୀଳାଦ୍ରି ବିଜେ। ଆଜି ଅପରାହ୍ନ 4ଟାରୁ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ସେପରି ରତ୍ନ ସିଂହାସନରେ ସମ୍ପନ୍ନ ହେବ ସର୍ବାଙ୍ଗ ଏବଂ ଶ୍ରୀମୁଖ ଖଣ୍ଡୁଆ ନୀତି। ଚାରମାଳ ଫିଟା ହେବା ପରେ ପ୍ରଥମେ ରଥରୁ ରତ୍ନ ସିଂହାସନକୁ ବିଜେ କରିବେ ପ୍ରଭୁ ସୁଦର୍ଶନ। ଏହାପରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ରହିଛି। ନୀଳାଦ୍ରି ବିଜେରେ ରହିଛି ସବୁଠାରୁ ରୋଚକ ଲକ୍ଷ୍ମୀନାରାୟଣ କଳି। ଜଗନ୍ନାଥ ରଥଯାତ୍ରାରୁ ଫେରିବା ସମୟରେ ମା ମହାଲକ୍ଷ୍ମୀ ମନ୍ଦିର କବାଟ ଖୋଲିବେ ନାହିଁ। ଏହାକୁ ନେଇ ମହାଲକ୍ଷ୍ମୀଙ୍କୁ ମନେଇବେ କାଳିଆ ଠାକୁର। ଶେଷରେ ରସଗୋଲା ଦେଇ ମାନଭଞ୍ଜନ କରିବେ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା, ଯାହାକୁ ପ୍ରତ୍ୟେକ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ନୀଳାଦ୍ରି ବିଜେ ରହିଛି। ଆଜି ପୁଣି ଥରେ ରତ୍ନ ସିଂହାସନକୁ ବାହୁଡ଼ିବେ ଶ୍ରୀଜୀଉ। କ'ଣ ରହିଛି ନୀତିକାନ୍ତି, ପ୍ରଥା ପରମ୍ପରା ଏବଂ ଯେଉଁ ଲକ୍ଷ୍ମୀନାରାୟଣ କଳି, ରସଗୋଲା ଦିଆଯିବ ମାନଭଞ୍ଜନ ପାଇଁ, ଏଥିପାଇଁ ମଧ୍ୟ କେତେ ପ୍ରସ୍ତୁତି ସରିଛି? କାରଣ ଇଏ ଆଜିର ନୀଳାଦ୍ରି ବିଜେ ପର୍ବର ଅନ୍ୟତମ ମୁଖ୍ୟ ଆକର୍ଷଣ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଶେଷ ପର୍ବ ଏବଂ ଯେହେତୁ ଇଏ ଗୋଟେ ପାରିବାରିକକୁ ନେଇକି ମହାପ୍ରଭୁ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯେତେବେଳେ ମହାଲକ୍ଷ୍ମୀ ଆଜି ରୋଷ କରିଛନ୍ତି, ତାଙ୍କୁ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଦେବେ। ଇଏ ନିହାତି ଭାବେ କହିପାରିବା ସଂଗ୍ରାମ, ଗୋଟେ ମାନବୀୟ ଲୀଳା, ମନୁଷ୍ୟକୃତ ଯାହା କରାଯାଉଛି, ପ୍ରତ୍ୟେକଟି ପରିବାର ଘଟଣାକୁ ନେଇକି ଏ ସମସ୍ତ ନୀତିକାନ୍ତି କରାଯାଉଛି ମହାପ୍ରଭୁଙ୍କର। ଏବଂ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା, ଇଏ ପରମ୍ପରା ମଧ୍ୟ ନିଆରା, ସଂସ୍କୃତି ମଧ୍ୟ ନିଆରା, ଯାହାକୁ ନେଇକି ଆଜି ମହାପ୍ରଭୁ ତାଙ୍କ ମହାଲକ୍ଷ୍ମୀ ମାନଭଞ୍ଜନ କରିବା ପାଇଁ ରସଗୋଲା ଖୁଆଇବେ, ମିଠା ଖୁଆଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ।
ଓମ୍ ज्यासा ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରೈ ମଣିଗଣ ଖଚତೈ ସ୍ମାପିତା ହେମକୁମ୍ଭै ନିତ୍ୟଂ ସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଇଏ ହେଉଛି ବିଶ୍ୱ ଦରବାରରେ ସ୍ୱତନ୍ତ୍ର। ଏହି ସ୍ୱତନ୍ତ୍ରତା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଯାନିଯାତ୍ରା ଇଏ ଗୋଟେ ଅନ୍ୟତମ ସ୍ଥାନ ଅଧିକାର କରିଛି, ଯାହାକି ଏଇ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଅଛି, ଆପଣମାନଙ୍କ କହିବା ଅନୁଯାୟୀ ମହାପ୍ରଭୁ ପ୍ରକୃତରେ ଏଠି ମାନବୀୟ ଲୀଳା ଅବତରଣ କରିଛନ୍ତି। ମାନବୀୟ ଲୀଳା ନମନ୍ତେ ଏଠାରେ ହେଉଛି ଏଠାରେ, କାରଣ ତାଙ୍କ ପୂର୍ବରୁ ଭଗବାନ ନିଜେ କହିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡେ ଭାରତ ବର୍ଷେ ଜମ୍ବୁ ଦ୍ୱୀପେ ଉତ୍କଳ ପ୍ରଦେଶେ ମହାନଦୀ ଦକ୍ଷିଣେ ଯେଉଁ ଭୂମି ଖଣ୍ଡକ ରହିଲା, ସେଇ ଖଣ୍ଡକ ମୋର ସ୍ଥାୟୀ ବାସସ୍ଥାନ। ମୁଁ ମୋ ଇଏ ସୂର୍ଯ୍ୟ ଚନ୍ଦ୍ର ଥିଲା ଯାଏଁ ମୁଁ ଏଇଠାରେ ଲୀଳା କରୁଥିବି। ଏ ହେଉଛି ମାନବ ଜଗତକୁ। କିନ୍ତୁ ଏଇଠି କହିବାର ତାତ୍ପର୍ଯ୍ୟ, ଏ ଯେଉଁ ନବଦିନାତ୍ମକ ଯାତ୍ରା, ଏ ହେଉଛି ନବଦିନାତ୍ମକ ଯାତ୍ରା ତାଙ୍କ ଜନ୍ମଭିତ୍ତିକ ହୋଇଥାଏ, ନହେଲେ ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା। ଯେମିତିକା ଆପଣଙ୍କର ଯାତ୍ରା ହେଉଛି ବର୍ଷକ ମଧ୍ୟରେ ଯାତ୍ରା ବାହାର ହେଇଛି, ଏଇ ଯାତ୍ରାଟା ମଧ୍ୟ 12 ଦିନ ଯାତ୍ରା। ଏଇଟା ସ୍ନାନ ଶ୍ରୀ ଗୁଣ୍ଡିଚା, ଅୟନ ଶୟନ, ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ, ପ୍ରାବରଣ ଉତ୍ତରାୟଣ, ଦୋଳ ଦମନକ, ଅଭିଷେକ ଚନ୍ଦନ, ଇଏ ଯେନ୍ 12 ଯାତ୍ରା ପାଇଲେ ସେମିତିକା ପାଇବେ ଶ୍ରୀଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା, ତାର ନିୟମ ଅଛି, ତାର ସବୁ କ'ଣ ତାପରେ।
ପୁଣି ଥରେ ଆପଣଙ୍କୁ ଫେରିବୁ। ଯାହା ସଂଗ୍ରାମ ଯାହା ଦେଖୁଥିଲେ କିଭଳି ଭାବରେ ଭକ୍ତ ମଧ୍ୟ ଅପେକ୍ଷା କରିଛି, ଭକ୍ତ ମଧ୍ୟ ଆଜି ରସଗୋଲା ଭୋଗ କରୁଛି ଏବଂ ଭକ୍ତଙ୍କର ଟିକେ କିଛି ସମୟ ପ୍ରତିକ୍ରିୟା ନେବା।
ଓକେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।